ନମସ୍କାର। ଆଜି ଆମେ ସଂଖ୍ୟାର କ୍ରମ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ସେଦିନ ମୁଁ ସଂଖ୍ୟାର କ୍ରମ ଆପଣଙ୍କୁ ପଢ଼େଇଥିଲି, ଅଭ୍ୟାସ କାର୍ଯ୍ୟ ଯେଉଁଟା ଥିଲା ସେଇଟା ବାକି ରହିଯାଇଥିଲା। ଆଚ୍ଛା, ଅଭ୍ୟାସ କାର୍ଯ୍ୟରେ ଦେଖନ୍ତୁ ସେ କ'ଣ କହିଛି। ମାଲକାନଗିରିର କେତେକ ବ୍ଲକକୁ କ'ଣ କରୁଛି ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କ'ଣ? ସେ ନିଜେ କିଛି ଭଲ କାମ କରିବା ପାଇଁ ଚାହାନ୍ତି, ହେଲା। ସେମାନେ କ'ଣ କରୁଛନ୍ତି? କିଛି ଗଛ ଚାରା ବାଣ୍ଟୁଛନ୍ତି, ହେଲା। ଗଛ ଚାରା ଲଗାଉଛନ୍ତି। ଗଛ ସେ ବାଣ୍ଟୁଛନ୍ତି, ତାଙ୍କ ନାଁ କ'ଣ ସେଠି? ବୃକ୍ଷ ଜୀବନ। ବୃକ୍ଷ ଜୀବନ ଆମେ ବହିରେ ପଢ଼ିଥିବେ। ବୃକ୍ଷ ଜୀବନ ମାନେ ଗଛରୁ ଆମେ ବହୁତ ଜିନିଷ ପାଉ, ଯେଉଁଟା ଆମକୁ ଜୀବନ ଜୀଇବା ପାଇଁ ସାହାଯ୍ୟ କରେ, ତେଣୁ ତାକୁ କୁହାଯାଉଛି ବୃକ୍ଷ ହିଁ ଜୀବନ। ତ ସେମିତି ଜଣେ ଶିକ୍ଷା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯିଏ ଭଲ କାମ କରିବା ପାଇଁ କରନ୍ତି ସବୁ, ତ ସେମାନେ କ'ଣ କରନ୍ତି? ଗଛ ଚାରା ବାଣ୍ଟୁଛନ୍ତି। କ'ଣ କରିବା ପାଇଁ? ଗଛ ଲଗେଇବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ତ ସେ ବ୍ଲକ ବ୍ଲକ ଯାଇକି କ'ଣ କରୁଛନ୍ତି? ସେଠି କିଛି ଚାରା ଗଛ ବାଣ୍ଟୁଛନ୍ତି ଆଉ ସେଗୁଡ଼ା ଲୋକଙ୍କୁ ଦେଉଛନ୍ତି ଗଛ ଚାରା ଗଛ ଲଗାଇବା ପାଇଁ। ତ ଏବେ ଦେଖିବା ଆମେ ମାଲକାନଗିରି ବ୍ଲକ, ତ ମାଲକାନଗିରି ଜିଲ୍ଲାରେ ଯେଉଁ ବ୍ଲକ ଅଛି, ପାଞ୍ଚ ଛଅଟି, ପାଞ୍ଚଟି ବ୍ଲକ ଅଛି, ମାନେ ବହୁତ ସାରା ବ୍ଲକ ଅଛି, କିନ୍ତୁ ପାଞ୍ଚଟି ବ୍ଲକରୁ ସେମାନେ କିଛି ଚାରା ଗଛ ଦେଇଛନ୍ତି, ହେଲା। ତ ସେ ବ୍ଲକ ଗୁଡ଼ାର ନାଁ ମୁଁ ଏଠି ଲେଖିଲି। ଏଠି ଗୋଟେ ମାଥି, ତାପରେ ପଡ଼ିଆ କାଳିମେଳା, ପଡ଼ିଆ ନାଁ ଗୁଡ଼ା ଓଡ଼ିଆ ଅଲଗା ଅଲଗା, କାଲିମେଳା, ତାପରେ ଖଇରିପୁଟ ଆଉ ମାଲକାନଗିରି। ମୁଁ କହିବି କେତେ କେତେ ଦେଇଛି। ସେ ଦେଇଛି 8 ଅୟୁତ 1030ଟି ଗଛ ୟା ପାଇଁ, ହେଲା। ୟା ପାଇଁ ହେଲା 3 ଅୟୁତ 3 2645ଟି ଗଛ, ହେଲା। ଏଠି ମୁଁ ଲେଖୁଛି ଗଛ ସଂଖ୍ୟା, ହେଲା, ଗଛ ସଂଖ୍ୟା। ଏଠି ବ୍ଲକର ନାମ। କାଲିମେଳାକୁ କେତେ ମିଳିଛି? 7 ଅୟୁତ 3265, 265 ଗଛ, ହେଲା। ଖଇରିପୁଟକୁ ମିଳିଛି 3 ଅୟୁତ 2650ଟି ଗଛ, ହେଲା। ଆଉ ମାଲକାନଗିରିକୁ କେତେ ମିଳିଛି? 9 ଅୟୁତ 35ଟି ଗଛ, ହେଲା। ଏବେ ଦେଖନ୍ତୁ, ସେ ମୋତେ ପଚାରିବେ, ମୁଁ ଯଦି କମ୍ରୁ ବେଶୀ ସଂଖ୍ୟାରେ ମୁଁ କହିବି ଏବେ ଗଛ ସଂଖ୍ୟାର ଉର୍ଦ୍ଧ୍ୱକ୍ରମ, ହେଲା। ଗଛ ସଂଖ୍ୟା ହିସାବରେ ଯଦି ମୁଁ ଉର୍ଦ୍ଧ୍ୱକ୍ରମରେ ଲେଖିବି, ଉର୍ଦ୍ଧ୍ୱ ମାନେ କମ୍ରୁ ବେଶୀରେ ମୁଁ ଯଦି ଲେଖିବି, ହେଲା, କମ୍ ସବୁଠୁ କେଉଁ କିଏ ଗଛ ପାଇଛି? ଦେଖନ୍ତୁ, ସବୁଗୁଡ଼ା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ବି 5, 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 ହେଲା। ତେଣୁ ମୁଁ କ'ଣ କରିବି? 5 ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଖାଲି ବାଁ ଘର ସଂଖ୍ୟା ଗୁଡ଼ାକୁ ଦେଖିବି ସବୁଠୁ କମ୍ କାହାର ଅଛି। 3 ଦୁଇଟା ଜାଗାରେ କମ୍ ସବୁଠୁ ଅଛି, ହେଲା। ତାପରେ 3, ତାପରେ ଦେଖି 3 3 ହେଲା, ତେଣୁ ତାର ଡାହାଣ ଘର ସଂଖ୍ୟା କେତେ ହେଲା? 2 2, ଏକା ହେଇଗଲା। ତାପରେ ତାର ଟିକେ ଡାହାଣକୁ ଯିବି, 6 6, ପୁଣି ଏକା ହେଇଗଲା। ଏବେ ଆଉ ଟିକେ ଡାହାଣକୁ ଯିବି, ଦେଖି ଏଠି 5 ଅଛି, ଏଠି 4 ଅଛି, ତ କିଏ ବଡ଼ ହେଲା? ଇଏ ବଡ଼ ହେଲା, ଇଏ ସାନ ହେଲା, ମାନେ ଇଏ ହିଁ ସବୁଠୁ ସାନ। ମୁଁ ଏଥିରେ କ'ଣ କରିବି? ମୁଁ 1 ନମ୍ବର ଦେଇଦେଉଛି, ହେଲା। ଆପଣ ମନେ ରଖିବେ କ'ଣ, ଏଇଟା ଆପଣଙ୍କର ଉର୍ଦ୍ଧ୍ୱକ୍ରମରେ ସବୁଠୁ ସାନ କି ହେଲା ପଡ଼ିଆ। ତାପରେ ତାଠୁ ଟିକେ ବେଶୀ କାହାର ଅଛି? ଦେଖନ୍ତୁ, ୟାର ବି 3 ହେଇଥିଲା, ୟାର ବି 3 ହେଇଥିଲା, ୟାର 45 ହେଇଗଲା, ୟାର 50। ଡାହାଣ କି ଇଏ 2 ନମ୍ବର ହେଲା। ଏଇଟା କ'ଣ? ଉର୍ଦ୍ଧ୍ୱକ୍ରମ ମାନେ କମ୍ରୁ ବେଶୀ ଆଡ଼କୁ ଯାଉଛି। ହେଲା, ଖଇରିପୁଟ, ହେଲା। ତାପରେ ତାଠୁ ବେଶୀ କାହାର ଅଛି? ହେଲା, ଏଠି ଆପଣ ଏଇ ଚିହ୍ନଟା ବି ଦେଇପାରିବେ, ନହେଲେ କମା ଚିହ୍ନ ବି ଦେଇପାରିବେ, ହେଲା। ଏଠି କ'ଣ ଦେଖାଉଛି? ଏଇଟା ୟାଠୁ ବେଶୀ ଅଛି, ଇଏ କମ୍ ଅଛି, ଇଏ ବେଶୀ ଅଛି, ହେଲା। 3000 ସରିଲା। ଏବେ 7 8 9, କାହିଁକି କହିଲି 7 ସବୁ ଅଛି ପାଖାପାଖି, 3 ନମ୍ବର ଦେଇଦେଲି। ଏମିତି କ'ଣ ପାଇଁ ଦେଉଛି ନା, ଆପଣଙ୍କୁ ପରେ ଦେଖିଲେ ଉର୍ଦ୍ଧ୍ୱକ୍ରମ ଦେଖିଦେଲେ ଅର୍ଦ୍ଧକ୍ରମ କରିବା ପାଇଁ ସୁବିଧା ହେବ, ସେଥିପାଇଁ, ହେଲା। ହେଲା କାଲି। ତାପରେ କାହାର ବେଶୀ ଅଛି? 8, ମାଥିକି। ତାପରେ କାହାର ବେଶୀ ଅଛି? ମାଲକାନଗିରି, ହେଲା। ଏବେ ଉର୍ଦ୍ଧ୍ୱକ୍ରମରେ। ଏବେ ଅର୍ଦ୍ଧକ୍ରମରେ ହେଲେ ଆମର କ'ଣ ହେବ? ଅର୍ଦ୍ଧକ୍ରମରେ କ'ଣ ହୁଏ? ଆମେ ବେଶୀରୁ କମ୍ କରୁ, ହେଲା। 4 ନମ୍ବର, 5 ନମ୍ବର, ହେଲା। 1, 2, 3, 4, 5 କ'ଣ ଏଇଟା ଉର୍ଦ୍ଧ୍ୱକ୍ରମରେ ଲେଖିଲି, ହେଲା, କମ୍ରୁ ବଡ଼। ମୁଁ କହିବି ଯେମିତି ଆପଣଙ୍କୁ ଯେତେବେଳେ ଲାଇନ୍ରେ ଠିଆ ହୁଅନ୍ତି ଆପଣ ଡ୍ରିଲ୍ କରିବା ପାଇଁ କ୍ଲାସ୍ରେ, ହେଲା, ଶନିବାର ଦିନ ଯେଉଁ ଆପଣଙ୍କର ଖେଳ ଇଏ ଡ୍ରିଲ୍ କ୍ଲାସ୍ ହୁଏ, ତ ସେଥିରେ କ'ଣ କରନ୍ତି? କମ୍ ଫାଷ୍ଟ କେଉଁମାନେ ଠିଆ ହେଇଛନ୍ତି? ଯେଉଁମାନେ ହାଇଟ୍ରେ କମ୍ ଥାନ୍ତି। ତାପରେ ହାଇଟ୍ରେ ଟିକେ ମାନେ ହାଇଟ୍ କ'ଣ ଉଚ୍ଚତାରେ ଯେଉଁମାନେ ସବୁଠୁ କମ୍ ଥାନ୍ତି, ଛୋଟମାନେ, ହେଲା, ଗୋଟେ ବାଙ୍ଗରା ମାନେ ଆଗେ ଠିଆ ହୁଅନ୍ତି। ତାପରେ ଧୀରେ ଧୀରେ ପଛକୁ ପଛକୁ କ'ଣ ଲମ୍ବା ମାନେ ଠିଆ ହୁଅନ୍ତି। ସେମିତି ଆପଣ ଦେଖି ମାନେ ଆପଣଙ୍କର ଯେଉଁ ଶିକ୍ଷକମାନେ, ଯେଉଁ ମାଷ୍ଟର ଥିବେ, ଆପଣଙ୍କର ଦେଖିପାରିବେ ଯେ ଆଚ୍ଛା, ସବୁ ପିଲାଙ୍କୁ ଦେଖିପାରିବେ ଯେମିତି କମ୍ ପ୍ରଥମେ କମ୍ରୁ ଧୀରେ ଧୀରେ ଠିଆ ହୁଅନ୍ତି। ସେଇଟାକୁ ଆମେ କହୁଛୁ ଉର୍ଦ୍ଧ୍ୱକ୍ରମ, ହେଲା, ଛୋଟରୁ ବଡ଼, ହେଲା, ଛୋଟରୁ ବଡ଼, ହେଲା। ମୁଁ ଏ 1 ନମ୍ବର, 2 ନମ୍ବର ଛୋଟରୁ ବଡ଼ ହିସାବରେ ଲେଖିଛି, ହେଲା। ଆଉ ଅର୍ଦ୍ଧକ୍ରମରେ କ'ଣ ତାର ଓଲଟା ହେଇଯିବ। ଏଠି କ'ଣ ହେବ? ଫାଷ୍ଟରେ ମାଲକାନଗିରି। ଆପଣ ଏମିତି ଦେଖିକି ଲେଖିପାରିବେ, 5 4 3 3 2, 5 4 3 2 1, ହେଲା, 2 ମାଲକାନଗିରି। ତାପରେ କିଏ ରହିବ? ମାଥିଲି, ହେଲା କାଲିମେଳା, ଖଇରିପୁଟ, ପୋଡ଼ି, ହେଲା। ଆପଣ ଏଇ ଚିହ୍ନ ଜାଗାରେ ଏଠି କ'ଣ କରିବେ? ଏମିତି କମା କମା ବି ଲେଖିପାରିବେ, ହେଲା, ସେ ଯେମିତି ବି ଲେଖିପାରିବେ, ଆପଣଙ୍କ ଇଚ୍ଛା, ଯାହା ବି ଲେଖିପାରିବେ, ହେଲା। ହେଲା, ପ୍ରଥମ ପ୍ରଶ୍ନ ହେଲା। ଏବେ ସେ ପଚାରିଛି କେଉଁ ବ୍ଲକକୁ ସବୁଠୁ ବେଶୀ ଗଛ ମିଳିଛି, କେତେ ଗଛ ମିଳିଛି। ସବୁଠୁ ବେଶୀ କାହାକୁ ମିଳିଛି? ମାଲକାନଗିରିକୁ ମିଳିଛି, କେତେ ମିଳିଛି ଦେଖିଦେବେ, ହେଲା। ତାପରେ କେଉଁ ବ୍ଲକକୁ ସବୁଠୁ କମ୍ ଚାରା ଗଛ ମିଳିଲା? ସବୁଠୁ କମ୍ କାହାର? ପଟିଆର କାହାକୁ ମିଳିଛି, କେତେ ମିଳିଛି, ଏତିକି, ହେଲା। ତାପରେ ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛକୁ ଉର୍ଦ୍ଧ୍ୱକ୍ରମରେ ସଜା ହେଇଛି, ଏଠି ଅର୍ଦ୍ଧକ୍ରମରେ ବି ସଜା ହେଇଛି, ହେଲା। ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି ଗୋଟେ ବ୍ୟାଙ୍କରେ ସପ୍ତାହରେ ସବୁଦିନରେ କେତେ କେତେ କହିଛି ଜମା ହେଇଛି, ତାକୁ ସେ ଲେଖିଛି, ହେଲା। ଆଚ୍ଛା, ମୁଁ ଖାଲି ଆପଣଙ୍କୁ ଲେଖିକି ଦେଖାଉଛି, ଆପଣ ଜଲ୍ଦି ଜଲ୍ଦି କରିଦେବ। କରିଛି କ'ଣ କରିଛି? ସୋମବାରକୁ କେତେ ହେଇଛି, ତାପରେ ମଙ୍ଗଳକୁ କେତେ ହେଇଛି, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରବିବାର ଦିନ ଛୁଟି ଥାଏ, ବ୍ୟାଙ୍କ ବନ୍ଦ ଥାଏ ନା, ବ୍ୟାଙ୍କ କିଛି। ଦେଖିବା। ହେଲା 5,04,04,425 ଟଙ୍କା, ହେଲା। ମଙ୍ଗଳବାର କେତେ ଅଛି? 8,08,391 ଟଙ୍କା। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା 5 ଘର ସଂଖ୍ୟା, ଏଇଟା 4, 5, ସରି, 6 ଘର ସଂଖ୍ୟା, ଏଇଟା 6 ଅଙ୍କ ବିଶିଷ୍ଟ, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା। ତାପରେ ବୁଧବାର ଦିନ 4,02,106 ଟଙ୍କା। ଗୁରୁବାରକୁ 5,000, 5 ଅୟୁତ 6,747 ଟଙ୍କା। ଶୁକ୍ରବାରକୁ ହେଲା 4,02,270 ଟଙ୍କା। 6 ଅୟୁତ 7,481 ଟଙ୍କା। ହେଲା, ଏବେ ପ୍ରଥମେ ଦେଖିବା ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, ହେଲା। ଏଇଟା 6 ଅଙ୍କ ବିଶିଷ୍ଟ, ହେଲା। କ'ଣ ଏଇଟା ଦେଖିବେ? ଏଇଟା 5 ଅଙ୍କ ବିଶିଷ୍ଟ, ଏଇଟା 5 ଅଙ୍କ ବିଶିଷ୍ଟ, ଏଇଟା 5 ଅଙ୍କ ବିଶିଷ୍ଟ, ଆଉ ଏଇଟା 6 ଅଙ୍କ ବିଶିଷ୍ଟ, ହେଲା। ତ ମୁଁ ଏବେ କରିବି ଉର୍ଦ୍ଧ୍ୱ କ୍ରମରେ, ହେଲା। ଉର୍ଦ୍ଧ୍ୱକ୍ରମରେ ସବୁଠୁ କମ୍ଟାକୁ ଦେଖିବା। ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ସବୁବେଳେ ବଡ଼ ଭାବେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମୁଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ 4ଟା ଅଛି ତା ଭିତରେ ଦେଖିବି ପ୍ରଥମେ, ହେଲା। 5 ଅଙ୍କ ବିଶିଷ୍ଟ ଏଗୁଡ଼ା ସବୁ ଏଇ 3ଟା ଆଉ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମୁଁ ତାର ବାଁ ଘର ଗୁଡ଼ାକ ଦେଖିବି, ହେଲା। ବାଁ ଘରେ ଏଠି ଅଛି 8, ଏଠି ଅଛି 4, ଏଠି ଅଛି 5, ଏଠି ଅଛି 6। ସବୁଠୁ କମ୍ କିଏ? 4। 4 କାହାର ଅଛି? ବୁଧ, ହେଲା। ତ ଏଇ ପାଖରେ ଲେଖୁଛି ବୁଧ, ଉର୍ଦ୍ଧ୍ୱକ୍ରମରେ 1 ନମ୍ବରରେ ରହିଲା। ତାପରେ କିଏ ହେବ? କ'ଣ ପାଇଁ ଏଠି 4 ଅଛି, ଏଠି 4 କ'ଣ ପାଇଁ? କିନ୍ତୁ ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 6 ଅଙ୍କ ବିଶିଷ୍ଟ ଲେଖିଛି, 4 ଅଙ୍କ, 5 ଅଙ୍କ ବିଶିଷ୍ଟ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ 6 ଅଙ୍କ ବିଶିଷ୍ଟ ସଂଖ୍ୟାରୁ କମ୍, ସେଥିପାଇଁ ଏଇଠି 4ଟା ସବୁବେଳେ ଏମାନଙ୍କର 8, 5 ଆଉ 6ଠୁ କମ୍ ହେଲା। କାହିଁକି ନା ଏଗୁଡ଼ା ସବୁ 5 ଅଙ୍କ ବିଶିଷ୍ଟ। ପ୍ରଥମେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ଦେଖିବା, ତାପରେ ଯାଇକି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ତୁମର ବୁଧ ଏଇ, ତାପରେ 5, 2, 6, 3 ହେଲା, ତାପରେ 8, 4। ଏବେ ଏଇ ଦୁଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଇମାନଙ୍କ ଦୁଇ ଜଣଙ୍କର ମଧ୍ୟରେ ଦେଖିବେ ବଡ଼ କିଏ? 6, 6। ଏଇଟା ବଡ଼ ହେଲା ଆଉ ଏଇଟା ସାନ ହେଲା। ନାଇଁ, ଏଇଟା ହେଲା, ଏଇଟା ଆଉ ଏଇଟା, ଏଇ ଦୁଇଟା ମଝିରେ ଦେଖିବି, ଇଏ 5, ଇଏ 4, ବଡ଼ କିଏ ହେଲା? ଇଏ ବଡ଼ ହେଲା, ଇଏ ଆଠୁ ସାନ ହେଲା। ତ 4 ନମ୍ବର କିଏ ରହିବ? 5 ନମ୍ବର କିଏ ରହିବ? 1। ଆଉ 6 ନମ୍ବର ସବୁ ବଡ଼ କିଏ ହେବ? ସୋମ ହେଲା। ତ ମୁଁ କ'ଣ ଲେଖିବି? ବୁଧ ଲେଖିଲି ପ୍ରଥମେ, ତାପରେ ଗୁରୁ, ତାପରେ ହେଲା ଶନି, ତାପରେ ହେଲା ମଙ୍ଗଳ, ତାପରେ ହେଲା ଶୁକ୍ର, ତାପରେ ହେଲା ସୋମ ହେଲା। ଆଉ ଯଦି ଅର୍ଦ୍ଧକ୍ରମରେ ଲେଖିଥାନ୍ତି ଅଲଗା ହେଇଯିବ। କ'ଣ ଲେଖିବି ପ୍ରଥମେ? କ'ଣ? ସୋମ, ଶୁକ୍ର, ମଙ୍ଗଳ, ଶନି, ଗୁରୁ ଆଉ ବୁଧ ହେଲା। କ'ଣ କଲି ମୁଁ? ପ୍ରଥମେ ଦେଖିନେଲି ଏମାନଙ୍କ ଭିତରୁ ଯେ ଆପଣ ଏଇଟାକୁ ସିଧା ସିଧା ନହେଲେ ଏମିତି କ'ଣ କରିପାରିବେ, ପୁରା ତ ତଳକୁ ତଳକୁ ସଂଖ୍ୟା ଗୁଡ଼ା ଲେଖିପାରିବେ, 5 ତଳକୁ 1 ଏମିତି କରିକି ଆପଣ ଲେଖିପାରିବେ। ନହେଲେ ଆପଣ ଖାଲି ଦେଖିବେ ଯେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ ଅଛି ଏଥିରେ, 5 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ଅଛି, 4, 3, 2 ଏମିତି ବି ଅଲଗା ଅଲଗା କରିକି ଲେଖିବେ। ତ ଆପଣ କ'ଣ ସେଇଥିରୁ ଯେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା ସେଇଗୁଡ଼ାକ ପ୍ରଥମେ ତୁଳନା କରିବେ। ସବୁବେଳେ ଜାଣିଛନ୍ତି କ'ଣ, କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା ସବୁବେଳେ ସବୁଠୁ କମ୍ ହେବ ହେଲା। ତ ଏଇଠି ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇ 4ଟା ଥିଲା, ସେମାନେ ସବୁବେଳେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଠୁ କମ୍ ହେବେ। ତ ତାପରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ 4ଟା ଅଛି, ତା ମଧ୍ୟରେ ଦେଖିବେ ତାର ବାଁ ସଂଖ୍ୟା ଗୁଡ଼ାକ ସବୁଠୁ କମ୍ କିଏ ସେ ସଂଖ୍ୟାମାନଙ୍କ ମଧ୍ୟରେ ହେଲା। 4 ସବୁଠୁ କମ୍ ଥିଲା, ସେଥିପାଇଁ ପ୍ରଥମେ, ତାପରେ 5, ତାପରେ ଦ୍ୱିତୀୟରେ ହେଲା, ତାପରେ 6 ତୃତୀୟରେ ହେଲା, 8 ଚତୁର୍ଥରେ ହେଲା। ତାପରେ ମୋର 4 ଅଙ୍କ ମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସରିଗଲା, 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୋର ବାଁ ଘର ଗୁଡ଼ାକ ଦେଖିବେ, 5 ଆଉ 4, 4 ସାନ ଥିଲା, ସେଥିପାଇଁ 5 ନମ୍ବରରେ ଆସିଲା, ଆଉ 5 ଟିକେ ବଡ଼ ଥିଲା, ସେ ସବୁ ଲାଷ୍ଟ ଶେଷରେ ଆସିଲା ହେଲା। ମୁଁ ଅର୍ଦ୍ଧକ୍ରମରେ ଏମିତି ରଖିବି, ଏମିତି ନମ୍ବର ଗୁଡ଼ା କରିଛି, ଆଉ ଅର୍ଦ୍ଧକ୍ରମରେ ଓଲଟା ମାନେ 6 ଆଡ଼ୁ ଗଣିକି ଏ ପର୍ଯ୍ୟନ୍ତ ଗଲେ ଯେମିତି ଆସିବ ସେମିତି। ଆଚ୍ଛା, ଏଇ ପ୍ରଶ୍ନ ଯେଉଁ 3 ନମ୍ବର ପ୍ରଶ୍ନଟା ଆପଣଙ୍କର, ସେ ପ୍ରଶ୍ନଟା ମୁଁ ଆଗରୁ ଆପଣଙ୍କୁ ଏମିତି ଗୋଟେ ପ୍ରକାର ପ୍ରଶ୍ନ କରେଇଛି ହେଲା। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ସେ କହିଛି କେତେ ଗୋଟେ ସଂଖ୍ୟା ଦେଇଛି, ସେ କହିଛି ଏଇ ସବୁ ଅଙ୍କ ଗୁଡ଼ାକୁ ବ୍ୟବହାର କରିକି, ମାନେ ଏଇ ସବୁ ସଂଖ୍ୟା ଗୁଡ଼ାକୁ ବ୍ୟବହାର କରିକି ଆପଣ ଗୋଟେ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବେ ହେଲା। ଦେଇଛି କେତେ କେଉଁ କେଉଁ ସଂଖ୍ୟା ଗୁଡ଼ା? 1, 7, 8, 2 ଆଉ 0। ଏଥିରେ କହିଛି 5 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା। ଆଚ୍ଛା, ବୃହତ୍ତମ ସଂଖ୍ୟା ପାଇଁ ସବୁଠୁ ବଡ଼ ସଂଖ୍ୟାଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ସବୁଠୁ ବଡ଼ ସଂଖ୍ୟାଟା କ'ଣ ହେବ? 8। ତାପରେ ବଡ଼ ସଂଖ୍ୟା କିଏ ହେବ? 7 ହେଲା। ତାପରେ ବଡ଼ ସଂଖ୍ୟା କିଏ? 2 ହେଲା, 2। ତାପରେ ବଡ଼ ସଂଖ୍ୟା କିଏ ହେବ? 1। ତାପରେ ହେଲା, ଏଇଟା ହେଲା ଆମର ସବୁଠୁ ଏଇ 5ଟା ଜିନିଷକୁ ବ୍ୟବହାର କରିକି ସବୁଠୁ ବୃହତ୍ତମ ସଂଖ୍ୟା ହେଲା। କ'ଣ ୟାକୁ ନେଇ ହେଲା, ନେଇ ଏଇ କମା ଦେଇକି ଏତିକି ଲେଖିছে ନା, ଏଇ ପାଞ୍ଚଟାକୁ ନେଇକି ବୃହତ୍ତମ ସଂଖ୍ୟା ହେଲା ଏଇଟା। ଏବେ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ମୁଁ କେମିତି ବାହାର କରିବି? କ୍ଷୁଦ୍ରତମ ସଂଖ୍ୟାରେ ମୁଁ କହିଛି ସବୁଠୁ ଛୋଟ ସଂଖ୍ୟାଟାକୁ ଦେଖିବେ, ସବୁଠୁ ଛୋଟ ସଂଖ୍ୟା ହେଲା 0। କିନ୍ତୁ ମୁଁ ଯଦି 0, 1, 2, 7 ଆଉ 8 ନେବି, ଏଇଟା କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି ନାହିଁ? କାରଣ 0ଟାକୁ ତ ମୁଁ ଲେଖିବିନି ନା। କେତେ ସଂଖ୍ୟା ହେଲା ମୋର? ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତ ଏଇଟା ମୋର ଭୁଲ ହେବ। ବୁଝିପାରୁଛନ୍ତି କ'ଣ ହେଲା? ଯଦି ମୁଁ ଏଠି କ'ଣ କରିବି, ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା ନେଉଛି ସେତେବେଳେ କ'ଣ କରିବି, ଯଦି 0 ଥାଏ, 0ଟାକୁ ମୁଁ ଫାଷ୍ଟ ରଖିବିନି। କ'ଣ ପାଇଁ? ପ୍ରଥମେ କ'ଣ ପାଇଁ ରଖାଯାଏ? ଯଦି ପ୍ରଥମେ 0ଟାକୁ ନେଇଯିବି ତାହେଲେ ମୋର 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ ହେଲା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି। ଯଦି ଅଲଗା କିଛି ସଂଖ୍ୟା ଥାନ୍ତା ତାହେଲେ ସେଟା ହେଇଥାନ୍ତା। ମୁଁ କେମିତି କରିବି ଦେଖୁଛି ହେଲା। ଯଦି 0 ଅଛି, ଆପଣ କହିବେ ତାପରେ ଯିଏ ବଡ଼ ସଂଖ୍ୟା ଥିବ ତାକୁ ହେଲା 0, 2, 7, 8। କ'ଣ ପାଇଁ? ଏଇଟା ହେବ ମୋର ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଲା, ଏଇଟା ନୁହଁ। କ'ଣ ପାଇଁ ହେଲା? ନୁହଁ।
ହେଲା। ନୁହଁ। କ'ଣ ପାଇଁ? କ'ଣ ପାଇଁ? ୟା ମାନେ ହେଲା, ୟାର ମାନେ ହିଁ ହେଲା 1 2 7 8। ଏଇଟା କ'ଣ ହେଲା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ମୋତେ ପଚାରିଛି କ'ଣ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି। ଆଚ୍ଛା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ମୋତେ ସବୁବେଳେ କ'ଣ କରିବା ପାଇଁ ପଡ଼ିବ? ଶୂନଟାକୁ ନୁହଁ, ତା ପୂର୍ବ ଯେଉଁ ସଂଖ୍ୟା, ତା ଶୂନ ପରେ ଯେଉଁଟା ବଡ଼ ସଂଖ୍ୟା ଥିବ ସେଇଟାକୁ ମୁଁ ନେଇକି କରିବି। ମାନେ ଏଇଥିରେ ଶୂନ ପରେ ବଡ଼ ସଂଖ୍ୟା କିଏ? 1 ହେଲା। ତାକୁ ମୁଁ ପ୍ରଥମେ ନେବି, ତାପରେ ଶୂନ ହେଲା। ଏମିତି ମୁଁ କହିବି ଏମିତି ନେବି 2 7 8, ଏଇ ଦୁଇଟା ମଧ୍ୟରୁ କିଏଟା ବଡ଼ ହେଲା? ପ୍ରଥମେ ଦେଖିଲି 1 1 ଅଛି, ତାପରେ 0 ଆଉ 2 କିଏ ବଡ଼? ଇଏ ବଡ଼ ହେଇଗଲା ନା, ତ କ୍ଷୁଦ୍ରତମ କିଏ ହେବ? ସବୁଠୁ ଇଏ ହେବ। ହେଲା। ଆଚ୍ଛା, ଯଦି ସେ ମୁଁ କହିଥାନ୍ତି ଏମିତି ଥାନ୍ତା 1 2 3 4 ଆଉ 8 ହେଲା, ଏଇ ପାଞ୍ଚଟାକୁ ନେଇକି ଯଦି ମୁଁ କହିଥାନ୍ତି ସବୁଠୁ କ୍ଷୁଦ୍ରତମ ସଂଖ୍ୟା କିଏ ହେଇଥାନ୍ତା, ତାହେଲେ କ'ଣ କରିବି? ଏଠି ତ ଶୂନ ନାହିଁ, ତେଣୁ ସବୁଠୁ କମ୍ ସଂଖ୍ୟା କିଏ? 1, 1ରୁ ଷ୍ଟାର୍ଟ କରିବି। କିନ୍ତୁ ଯଦି ଶୂନ ଅଛି ହେଲା, ଏଠି ଯଦି ହୁଅନ୍ତୁ, ଏଇଠି ହୁଅନ୍ତୁ, ଏଇଠି ଶୂନ ହେଲା, ମୁଁ ମାନେ ଶୂନଟାକୁ କମା ଦେଇକି ଲେଖିଛି, ମାନେ କି ଏଇ ପାଞ୍ଚଟା ଜିନିଷକୁ ନେଇକି ମୁଁ କହିବି ସବୁଠୁ ବଡ଼ ସଂଖ୍ୟା କିଏ ହେବ? କିଏ ହେବ? ଶୂନ ପରେ ବଡ଼ ସଂଖ୍ୟା କିଏ? ଶୂନ ପରେ ବଡ଼ ସଂଖ୍ୟା ଶୂନଟାକୁ ମୁଁ ପ୍ରଥମେ ନେଇପାରିବି। କ'ଣ ପାଇଁ? ତାଠୁ କମ୍ ସଂଖ୍ୟାଟା ବାହାରିଯିବ ହେଲା। ମୁଁ କହିବି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ମୋର 4 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଯିବ ଶୂନଟାକୁ ନ ନେଲେ। ତ ମୁଁ କ'ଣ 2 0 3 4 8, 2କୁ ପ୍ରଥମେ ନେବି, ତାପରେ ଶୂନ, ତାପରେ ତାଠୁ ଯେ ବଡ଼ ବଡ଼ ସଂଖ୍ୟା ବଡ଼ ସେଥିରେ ଲେଖିବି ହେଲା। ଏଥିରେ କ'ଣ ଥିଲା? ବୃହତ୍ତମ ସଂଖ୍ୟାରେ ସବୁଠୁ ବଡ଼ ସଂଖ୍ୟା, ତାପରେ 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 କମ୍ ହେଲା। ଆଉ କ୍ଷୁଦ୍ରତମ ସଂଖ୍ୟାରେ କ'ଣ କରିବେ? ସବୁଠୁ କ୍ଷୁଦ୍ରତମ ସଂଖ୍ୟା ନେବେ, କିନ୍ତୁ ଯଦି ଶୂନ ଅଛି କ'ଣ କରିବେ? ଶୂନ ପରେ ଯେଉଁ ବୃହତ୍ତମ ସଂଖ୍ୟାଟା ଥିବ ସିଏ, ତାପରେ ଶୂନ, ତାପରେ ଧୀରେ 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 ଛୋଟରୁ ବଡ଼ କ୍ରମରେ ଯିବେ ହେଲା। କହିଛି ଏଇଟାକୁ ନେଇକି ୟାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା। ପୂର୍ବ ସଂଖ୍ୟା କ'ଣ? ପର ସଂଖ୍ୟା କ'ଣ? ପର ସଂଖ୍ୟାରେ 1 ଯୋଡ଼ିବେ, ଆଉ ପୂର୍ବ ସଂଖ୍ୟା କ'ଣ? ପୂର୍ବରେ 1 ବିୟୋଗ କରିବେ ହେଲା। ପର ସଂଖ୍ୟା କେତେ ହେବ? 1 2 3 7 9 ହେଲା। ଆଉ ପୂର୍ବ ସଂଖ୍ୟା କେତେ ହେବ? 1 1 0 1 0 2 7 7 ହେଲା। ବୁଝିପାରିଲେ? ଏଠି କ'ଣ କଲି? 1 ଯୋଗ କରିଦେଲି, ଏଠି 1 ବିୟୋଗ କରିଦେଲି। ପୂର୍ବ ସଂଖ୍ୟା ପର ସଂଖ୍ୟା ଏମିତି ହେଲା। ପୂର୍ବ ସଂଖ୍ୟା 1 ବିୟୋଗ ହେବ, ପର ସଂଖ୍ୟା 1 ଯୋଗ ହେବ ହେଲା। ତାପରେ ଏଇଟା ବହୁତ ସହଜ ହେଲା, ଏଇଟାକୁ ଆପଣ କରିନେବେ। ଏଇଟା ଏବେ ଏମିତି ମୁଁ ଶିଖେଇଛି ଆପଣଙ୍କୁ ବହୁତ ସାରା, ଆପଣ ଏଠି ଦେଖିବେ। ଦେଖନ୍ତୁ, ପ୍ରଥମଟା ମୁଁ କହୁଛି 4 10। ହେଲା, ଏତେ ଖାଲି ମୁହଁରେ କହିଦେଉଛି, ଲେଖୁନି ହେଲା। କ'ଣ କହୁଛି ଦେଖନ୍ତୁ, ବାଁ ପାଖରେ 5 ଘର 5 ଅଙ୍କ ବିଶିଷ୍ଟ, ଡାହାଣ ପଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ କ'ଣ କରିବେ? ପ୍ରଥମେ ସବୁଠୁ ବାଁ ଘର ଗୁଡ଼ା ଦେଖିବେ ହେଲା। ଅୟୁତ ଘର ଦୁଇଟା ଯାକ ସମାନ, ହଜାର ଘର ଦୁଇଟା ଯାକ ସମାନ, ଶହ ଘର ଗୋଟେରେ 5 ଅଛି, ଗୋଟେରେ 1 ଅଛି, ତ ବଡ଼ କିଏ ହେବ? 5ଟା। ତେଣୁ ଡାହାଣ ପାଖକୁ ରହିବ ମୁହଁର ହେଲା, ଏମିତି ଏମିତି ରହିବ ପ୍ରଥମଟା ପାଇଁ ହେଲା। ତାପରେ ତ ତାପରଟା ମୋର ବାଁ ପାଖରେ 3 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଡାହାଣ ପାଖରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। କିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ ହେଲା, ମାନେ ବଡ଼ ହେଲା। ତାପରେ ଦେଖନ୍ତୁ ଏଥିରେ କ'ଣ ଅଛି? ଅୟୁତ ଘର ଅୟୁତ ଘର ସମାନ, 5 ଅଙ୍କ 5 ଅଙ୍କ ଦୁଇଟା ଯାକ ସମାନ ହେଲା। ତ ବାଁ ପାଖେ 5, ଡାହାଣ ପାଖେ 5, ବାଁ ପାଖେ 3, ମାନେ ଅୟୁତ ଘର 5 5, ହଜାର ଘର 3 3, ଶହ ଘର 2 2, କିନ୍ତୁ ଏକ ଦଶ ଘରେ କ'ଣ ଅଛି? ଗୋଟେରେ 1 ଅଛି ଆଉ ଗୋଟେରେ 2 ଅଛି। ତ କ'ଣ ହେଉଛି? ଗୋଟେ 2 ଅଛି, ସେଇଟା ବଡ଼ ହେଲା। ଡାହାଣ ପାଖେ 2 ଅଛି, ସେଥିପାଇଁ ଚିହ୍ନଟା ଏମିତି ହେବ ହେଲା। ତାପରେ ଆପଣଙ୍କୁ କହିଛି, ସେ କହିଛି 1 ଲକ୍ଷରୁ 1 କମ୍, 1 ଲକ୍ଷରୁ 1 କମ୍ କେତେ ହୁଏ? ବିୟୋଗ କରନ୍ତୁ, ହୁଏ 1 2 3 4 5। ଆଉ ତାପରେ କ'ଣ କହୁଛି? 9998, 9998ରେ 1 ମିଶେଇଲେ କେତେ ହେବ? ସେଇ ସମାନ ହେବ ହେଲା। 9 9 9 9, ତ କ'ଣ ହେବ? ଚିହ୍ନ କ'ଣ ହେବ? ଏମିତି ହେଲା। ତାପରେ ସେଠି ଦେଖନ୍ତୁ, ଦୁଇଟା ଯାକ 5 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଅୟୁତ ଘର ଦେଖନ୍ତୁ, ଅୟୁତ ଘରେ ବାଁ ପାଖ ସଂଖ୍ୟାଟାରେ କ'ଣ ଅଛି? 8 ଅଛି, ଆଉ ଡାହାଣ ପାଖ ସଂଖ୍ୟାଟାରେ 9 ଅଛି। ତ କିଏ ବଡ଼ ହେଲା?
ବଡ଼ ସଂଖ୍ୟାଟା ହେଲା। କ'ଣ ପାଇଁ? କାହିଁକିନା ବାଁ ପାଖେ 8 ଅଛି, ଡାହାଣ ପାଖେ 9 ଅଛି, ଅୟୁତ ଉପରେ, ତ ବଡ଼ ହେଲା 9 ହେଲା। ତାପରେ ବଡ଼ ସଂଖ୍ୟା ଦେଖନ୍ତୁ, ଏଥିରେ କେତେ ହେଇଛି? ଫାଷ୍ଟରେ ଯୋଗ କରନ୍ତୁ 2, କେତେ ହେଲା? 6 2 5 7 5 ହେଲା। ଆଉ ସେଥିରେ ଯଦି 2 ବିୟୋଗ କରିବେ କେତେ ହେବ? 6 2 5 7 5। ତ କ'ଣ ହେଲା? ସମାନ ହେଲା ଦୁଇଟା ଯାକ ସଂଖ୍ୟା ନା, ତେଣୁ କ'ଣ ସମାନ ହେଲା। ଉତ୍ତରରେ ଆପଣଙ୍କର ଏଇ ଚିହ୍ନ ଏତିକି ରହିବ। କେତେ 6ଟି ଉତ୍ତର ଅଛି ନା, 6 6ରେ ପ୍ରଥମେ ଡାହାଣକୁ, ତାପରେ ବାଁକୁ, ତାପରେ ବାଁକୁ, ତାପରେ ସମାନ, ତାପରେ ବାଁକୁ, ତାପରେ ସମାନ ହେଲା। ତାପରେ 5 ନମ୍ବର ପ୍ରଶ୍ନ, ଏହିପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟି ଅଙ୍କ ସମାନ, ସଂଖ୍ୟା ଅସମାନ ହେବ ହେଲା, ଅଙ୍କ ଅସମାନ ହେବ, ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ବା ସାନ ସଂଖ୍ୟା ଚିହ୍ନ ହେଲା। ସେ କହିଛି କି ଦୁଇଟା ସଂଖ୍ୟା ଲେଖିବା ପାଇଁ, ସେଥିରେ ସେ କହୁଛି ଦୁଇଟା ଯାକ ଅଲଗା ଅଲଗା ହେବ ହେଲା। ସେ କହୁଛି ଅଙ୍କ ବିଶିଷ୍ଟ ମାନେ ଦୁଇ ତିନି ଅଲଗା ଅଲଗା ଅଙ୍କ ହେବ। ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ହେବ ବଡ଼ ହେଲା? କିଏ ବଡ଼ ହେବ ହେଲା? କିଏ ବଡ଼ ହେବ? ଏମିତି କରି ଅଲଗା ଅଲଗା ସଂଖ୍ୟା, ଏଠି ଅଲଗା ଅଙ୍କ ବିଶିଷ୍ଟ, ସେଠି ଅଲଗା ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ, ଆଉ ତାପରେ ସେମାନଙ୍କ ମଧ୍ୟରେ ଏମିତି ଚିହ୍ନ ଦେଖେଇକି କରିବେ ହେଲା, କିଏ ବଡ଼ ସାନ। ଆଚ୍ଛା, ତାପରେ କହିଛି ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ନିଜ ମନରୁ ଲେଖିଦେବ 5ଟି 6 ଅଙ୍କ ବିଶିଷ୍ଟ, 1 2 3 4 5 ଲେଖିଦେବ, 1 2 3 4 5 6 7 8 9 10, ଏମିତି ହେଇଗଲା 5 5 ହେଲା। ଏଠି ଏମିତି ଏମିତି ଆଉ ତିନିଟା ଏମିତି ଲେଖିଦେବ। ତାପରେ ସେଥିରେ ଦେଖିବ ସେଗୁଡ଼ା ଯେହେତୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ବାଁ ପଟ ସଂଖ୍ୟାଟାକୁ ନେଇକି ଦେଖିବ ଯେ କିଏ ବଡ଼ ହେଉଛି ହେଲା। ଯେଉଁ ସଂଖ୍ୟାଟା ବଡ଼ ହେବ ସିଏ ସଂଖ୍ୟାଟା ସବୁଠୁ ବଡ଼ ହେବ ହେଲା। ତ ସେଇ ହିସାବରେ ଉର୍ଦ୍ଧ୍ୱକ୍ରମ ବଡ଼ରୁ ସାନ କ୍ରମେ ଦେଖିବ, ମାନେ ବଡ଼ରୁ ସାନ କ୍ରମେ, ମାନେ ସବୁ ସଂଖ୍ୟାଟା ଯାହାର ବଡ଼ ଥିବ ତାକୁ ଆଗେ, ତାପରେ ତାଠୁ ପର ସଂଖ୍ୟାଟା ଯାହା ଥିବ ତାପରେ ପରେ ପରେ ଏମିତି କରିକି ଦେଖିବ ହେଲା। ଯେହେତୁ ସବୁଗୁଡ଼ା 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛ, ତେଣୁ ସେଥିପାଇଁ କ'ଣ ହେବ, ସବୁଠୁ ବାଁରେ ଯେଉଁ ଅଙ୍କ ଗୁଡ଼ା ଥିବ ହେଲା, ସେଇ ଅଙ୍କ ଗୁଡ଼ା ଯାହା ଯିଏ ବଡ଼ ସବୁଠୁ ସେ ହିଁ ସବୁଠୁ ବଡ଼ ସଂଖ୍ୟା ହେବ ହେଲା, ତାକୁ ପ୍ରଥମେ ଦେଖିବ, ତାପରେ ତାପରେ ଯିଏ ଆସିବ ସେ ଦେଖିବ ହେଲା। ତାପରେ କ'ଣ ପଚାରିଛି? ଏଇ 6ଟି ସଂଖ୍ୟା ଦେଇଛି, ନେଇକି କହୁଛି 6ଟି 8 6 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ହେଲା। କ'ଣ ହେଇଛି? 3 4 5 2 6 7 ହେଲା। 3ରୁ ଆରମ୍ଭ କରିବି, 3 4 5 2 6 7 ଯେଉଁ ସଂଖ୍ୟାଟା ଅଛି ହେଲା। ତାପରେ କ'ଣ କରିବି? 3 2 6 7 4 5 ହେଲା। ଏବେ ଆମର ଦୁଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ମୁଁ 4କୁ ପ୍ରଥମେ ଲେଖିବି, 5 6 7 ହେଲା। 4 3 6 7 5 2 ହେଲା। ତାପରେ 6କୁ ନେଇକି କ'ଣ କଲି? 6 2 7 3 4 5 6 3 5 4 7 2। 6ଟା ହେଇଗଲା। 6 7 2 7 5 3 7 4 ହେଲା। 2 4 7 1 2 3 4 5 6 7 8, 8ଟି ସଂଖ୍ୟା ହେଲା। ଏବେ କ'ଣ କରିବି? ୟାକୁ ବଡ଼ରୁ ସାନ କ୍ରମକୁ ସଜେଇବି। ବଡ଼ରୁ ସାନ କ୍ରମ ସଜେଇଲେ କ'ଣ କିଏ ସବୁଠୁ ମୋର ଆଗରେ ଆସିବ? ଇଏ ବଡ଼ରୁ ସାନ। ତାପରେ ଏ ଦୁଇଟା ମଧ୍ୟରେ ଦେଖିବି, 6 6 ଦୁଇଟା ଯାକ ଅଛି, ତ 3 ମାନେ ତାପରେ ଇଏ ତ 1 ନମ୍ବର ଇଏ ରହିଲା, 2 ନମ୍ବର ଇଏ ବଡ଼ରୁ ସାନ କ୍ରମ ଅଛି ହେଲା। ତ ବଡ଼ରୁ ସବୁଠୁ ବଡ଼ ଇଏ ହେଲା, ତାପରେ 3 ହେଲା, ତାପରେ 4 ଘରେ ଦେଖିବି, 4 ଟିକେ ଏ ଦୁଇଟା ତ ସମାନ ଅଛି, ତେଣୁ ଏଇଟା ବଡ଼ ହେଲା, 4 ନମ୍ବର ରହିବ, 5 ନମ୍ବର ରହିବ। ଏ ଦୁଇଟା ମଝିରେ ପୁଣି ହେବ 3 3 ଅଛି। ଇଏ ବଡ଼ ହେଲା, ତ ଇଏ ହେଲା 6, ଇଏ ହେଲା 7, ଇଏ ହେଲା 8 ହେଲା। ତ ମୁଁ କ'ଣ କରିବି? ମୁଁ ଲେଖିବି ଏକ ନମ୍ବର ଏମିତି ହେଲା। ଏଇଟା ପ୍ରଥମେ ଲେଖିବି, ତାପରେ କମା ଦେଇକି ଏଇଟା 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 ଲେଖିଲି, ଏଇଟା ଲେଖିଲି, ଏଇଟା ଲେଖିଲି, ଏଇଟା ଲେଖିଲି, ହେଲା। ତାପରେ ଯଦି ଅର୍ଦ୍ଧକ୍ରମରେ କରିଥାନ୍ତେ, କେଉଁଠି ଲେଖିବି ପ୍ରଥମେ? ଏଇଟା, ତାପରେ ଏଇଟା, ତାପରେ ଏଇଟା 8, 2, 3, 4, 5, 6, 7, 8। ଅର୍ଦ୍ଧକ୍ରମ ହେଇଗଲା। ତାପରେ ସବୁ ସଂଖ୍ୟା ଗୁଡ଼ା ପୂର୍ବବର୍ତ୍ତୀ ସଂଖ୍ୟା କ'ଣ କରିବ? 1 ବିୟୋଗ କରିଦେବ ସବୁଥିରେ, ହେଲା। ପରବର୍ତ୍ତୀ ସଂଖ୍ୟା କ'ଣ? 1 ଯୋଗ କରିଦେବ, ହେଲା। ଚାଲ, ତୁମର ଅନୁଶୀଳନୀ ସରିଗଲା।